ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ବନ୍ଦ ହୋଇ ପଡ଼ି ରହିଥିବା ଖଣି ଓ ଜଙ୍ଗଲରୁ ଦୀର୍ଘ ବର୍ଷ ଧରି ଖଣି ମାଫିଆମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରି କଳା ହୀରା ଚୋରି କରି କୋଟି କୋଟି କଳା ଟଙ୍କା ରୋଜଗାର କରୁଛନ୍ତି। କୋଇଡ଼ା ଖଣି ଅଞ୍ଚଳର ଓରାହୋରି, ପାଟମୁଣ୍ଡା, ଗିଡ଼େଇ, ମାଳଦା, ଗଣୁଆ, କାକରପାଣି, ଯୋଡ଼ିପଦା, କେନାଭେଟା ଅଞ୍ଚଳରୁ ରାତି ହେଲେ ଖଣି ମାଫିଆମାନେ ଆରମ୍ଭ କରିଦିଅନ୍ତି କଳାହୀରା ଲୁଟ୍ କରିବାର ସାମ୍ରାଜ୍ୟ। ସୂଚନା ଅନୁଯାୟୀ, ଗତ 8 ମାସ ଭିତରେ ଧରା ହେଲେଣି 16ଟି କଳାହୀରା ବୋଝେଇ ମାଙ୍ଗାନିଜ୍ ଟ୍ରକ୍। ଧରାଯାଇଥିବା 16ଟି ଟ୍ରକ୍ରୁ ଜବତ ହୋଇଛି 350 ଟନ୍ରୁ ଅଧିକ କଳାହୀରା ମାଙ୍ଗାନିଜ୍, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଚୋରି କାରବାରରେ ରାଜ୍ୟ ବାହାରର ଅତ୍ୟଧିକ ଗାଡ଼ି ନିୟୋଜିତ କରୁଛନ୍ତି ଖଣି ମାଫିଆ। ଖଣି ମାଫିଆଙ୍କୁ ଧରିବାକୁ ବନ ବିଭାଗର ଚାଲିଛି ଜୋରଦାର ପ୍ରୟାସ। କୋଇଡ଼ାରୁ ଏମ୍ଡି ଇସ୍ତେହାରଙ୍କ ରିପୋର୍ଟ, A1 Odisha.